ପ୍ରିୟ ଦର୍ଶକମାନଙ୍କୁ ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ ଦେଖାଇଛି। ଏଥର ଆମେ ଯନ୍ତର ମନ୍ତର, ପାଳିକା ଓ ଇଣ୍ଡିଆ ଗେଟ୍ ଦେଖିବାକୁ ଯିବା। ପ୍ରଥମେ ଆପଣ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଓହ୍ଲାଇ ଅଟୋ ଯୋଗେ କର୍ଣ୍ଣଟ ସର୍କଲର ଦକ୍ଷିଣ ପାର୍ଶ୍ୱ ବା ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଥିବା ଯନ୍ତର ମନ୍ତର ସ୍ଥାନକୁ ଦେଖିବାକୁ ଯିବେ। ଏହାକୁ ଯିବା ପାଇଁ ଅଟୋ ଭଡ଼ା ଆପଣଙ୍କୁ 15 ଟଙ୍କା ଲାଗିବ। ଏହା ଦେଖିବାକୁ 10 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏହି ପରିସରରେ ପ୍ରାଚୀନ କାଳରେ ଜ୍ୟୋତିର୍ବିଦଙ୍କ ଦ୍ୱାରା ପ୍ରସ୍ତୁତ ସୂର୍ଯ୍ୟଘଡ଼ି, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତିବିଧି ନିରୂପଣ କରାଯାଇ ସମୟ ନିର୍ଦ୍ଧାରଣ କରାଯାଉଥିଲା। ଏହାକୁ ରାଜସ୍ଥାନ ଜୟପୁରର ମହାରାଜା ସ୍ୱାଇ ଜୟସିଂହ ଦ୍ୱିତୀୟ 1725 ମସିହାରେ ସ୍ଥାପନ କରିଥିଲେ। ଏହିସବୁ ସ୍ଥାପତ୍ୟ ନାଲି ପଥରରେ ତିଆରି କରାଯାଇଛି। ଉକ୍ତ ଯନ୍ତ୍ରଗୁଡ଼ିକର ନାମ ସମ୍ରାଟ ଯନ୍ତ୍ର ଓ ଜୟପ୍ରକାଶ ଯନ୍ତ୍ର ନାମରେ ନାମିତ ହୋଇଅଛି। ଏହାର ନିକଟରେ ନୂଆଦିଲ୍ଲୀ ପୌରପାଳିକା ଆନୁକୂଲ୍ୟରେ ପାଳିକା ବଜାର ମାଟି ତଳେ ସ୍ଥାପନ କରାଯାଇଛି। ସେଠାରେ ସବୁ ପ୍ରକାର ନିତ୍ୟ ବ୍ୟବହାର ସାମଗ୍ରୀ କିଣିବାକୁ ପାଇପାରିବେ। ଏହାପରେ ଆପଣ ଅଟୋ ଯୋଗେ ଆମ୍ବେଦକର ରୋଡ଼ ଦେଇ ରାଜପଥ ମାର୍ଗରେ ଇଣ୍ଡିଆ ଗେଟ୍ ଦେଖିବାକୁ ଯିବେ। ଅଟୋ ଭଡ଼ା ଆପଣଙ୍କୁ 25 ଟଙ୍କା ପଡ଼ିବ। ଏହି ଗେଟ୍ର ଉଚ୍ଚତା 42 ମିଟର। ଏହାର ନିର୍ମାଣ 1921 ମସିହାରେ ଆରମ୍ଭ ହୋଇ 1931 ମସିହାରେ ସରିଥିଲା। ଏହି ଇଣ୍ଡିଆ ଗେଟ୍ରେ ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା 90,000 ଭାରତୀୟ ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ଏହାର ସାମ୍ନାରେ ସୈନିକମାନେ ବ୍ୟବହାର କରୁଥିବା ବନ୍ଧୁକର ମୁନକୁ ତଳମୁହାଁ କରାଯାଇ ବନ୍ଧୁକର ପଛପଟ ଉପରେ ହେଲମେଟ୍ ଟୋପିକୁ ସମ୍ମାନ ଜଣାଇ ରଖାଯାଇଛି। ଏହି ତୋରଣର ଉପରି ଭାଗରେ ମୃତ ସୈନିକମାନଙ୍କ ନାମ ସ୍ଥାନିତ କରାଯାଇଛି। ଏତଦ୍ ବ୍ୟତୀତ ଅଜଣା ମୃତ ସୈନିକମାନଙ୍କୁ ମଶାଲ ଜଣାଇ ସମ୍ମାନ କରାଯାଇଥାଏ। ଏଠାରେ ପ୍ରତ୍ୟେକ ଦିନ ଅମର ଜ୍ୟୋତି ଜଳୁଥିବାର ଦେଖିବାକୁ ପାଇବେ। ଭାରତର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ପ୍ରଥମେ ଅମର ଶହୀଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇବା ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହି ଗେଟ୍ର ବାମ ପାର୍ଶ୍ୱରେ ନ୍ୟାସନାଲ୍ ଷ୍ଟାଡିୟମ, ଦକ୍ଷିଣ ପାର୍ଶ୍ୱରେ ବିଜ୍ଞାନ ଭବନ, ଯେଉଁଠାରେ କି ବିଦ୍ୱାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥାଏ। ଏହାର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଦିଲ୍ଲୀ ହାଇକୋର୍ଟ, ପଶ୍ଚିମ ପାର୍ଶ୍ୱରେ ରାଜପଥ, ଉଦ୍ୟୋଗ ଭବନ ଦେଇ ରାଷ୍ଟ୍ରପତି ଭବନ ଦେଖିବାକୁ ଯିବେ। ଯିବା ରାସ୍ତାର ଉଭୟ ପାର୍ଶ୍ୱରେ ନର୍ଥ ଆଭିନ୍ୟୁ ଏବଂ ସାଉଥ ଆଭିନ୍ୟୁର ସାଂସଦମାନଙ୍କ ଆବାସିକ ବାସଗୃହ କ୍ୱାର୍ଟର ଦେଖିବାକୁ ପାଇବେ। ନେକ୍ସଟ ଭିଡ଼ିଓରେ ଦିଲ୍ଲୀର ଅନ୍ୟ ସ୍ଥାନ ଗୁଡ଼ିକ ଦେଖାଇବାକୁ ନେବି। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କ ଯାତ୍ରା ମଙ୍ଗଳ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।